ହ୍ୟାଲୋ, ହାଇ, ନମସ୍କାର। ବଲିଉଡ ନ୍ୟୁଜ୍କୁ ମୁଁ ଜେଜେ ମହାନ୍ତି ଆପଣଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ଏପିସୋଡ। ଦର୍ଶକ ବନ୍ଧୁ, ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥ୍। ଆପଣମାନେ ଯଦି ସଲମାନ ଖାନର ବଡ଼ ଫ୍ୟାନ୍ ଏବଂ ଆପଣମାନେ ଚିନ୍ତା କରିଛନ୍ତି ଅନ୍ତିମ ଫିଲ୍ମ ହଲ୍ରେ ଦେଖିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଏହି ରିଭ୍ୟୁଟି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ହେବ। କାରଣ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ଆପଣମାନେ ଅନ୍ତିମ ଫିଲ୍ମର ଷ୍ଟୋରି କ'ଣ ଅଛି ଏବଂ ଆପଣମାନେ ଏହି ଫିଲ୍ମରେ ଦେଖିବା ଉଚିତ କି ନ ଉଚିତ। ଏହା ସହିତ ଆପଣମାନେ ଏହି ରିଭ୍ୟୁଟି ଦେଖି ସାରିଲା ପରେ ଫିଲ୍ମ ଦେଖିବାକୁ ଇଚ୍ଛା ପ୍ରକାଶ କରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଫ୍ରେଶ୍ ଏପିସୋଡ ଇ ନ୍ୟୁଜ୍ ବଲିଉଡ ଖବର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସଲମାନ ଖାନର ଫ୍ୟାନ୍ ଏବଂ ଆପଣ ପଇସା ଦେଇ ଟିକେଟ୍ କାଟିଛନ୍ତି ସଲମାନ ଖାନର ଷ୍ଟୋରି ଦେଖିବା ପାଇଁ, ତାହେଲେ ଆପଣମାନଙ୍କର ପଇସା ଗୁଡ଼ିକ ନଷ୍ଟ ହେଇଯିବ। କାରଣ ଏଇ ଫିଲ୍ମରେ ସଲମାନ ଖାନଙ୍କୁ ଗୁରୁତ୍ୱ ଦିଆଯାଏନି ମୂଳରୁ ବି। କାରଣ ଏଥିରେ ମେନ୍ ଲିଡ୍ ହିରୋ ଯାହା କୁହାଯାଏ ଆୟୁଷ। ଆୟୁଷ ଏଥିରେ ମୁଖ୍ୟ କାହାଣୀର ଅଭିନେତା ଅଛି ଏବଂ ଆପଣମାନେ ଷ୍ଟୋରି ଅନୁସାରେ ହିରୋ ଜଣକ ଗୋଟେ କୃଷକ ପରିବାରର ସଦସ୍ୟ ଏବଂ ଗାଁରେ ତା ପ୍ରତି ଅତ୍ୟାଚାର ହେଉଛି। ତାଙ୍କ ଜମି ଢିଅ ବାଡ଼ି ସବୁକିଛି ବିକ୍ରି ହେଇଯାଉଛି, ଯାହାଫଳରେ ହିରୋଟି ଗାଁ ଛାଡ଼ିବାକୁ ବାଧ୍ୟ ହେଉଛି ଏବଂ ଗାଁରୁ ସହରକୁ ଯାଇକି ଗୋଟେ ଜାଗାରେ କୁଲି କାମ କରୁଛନ୍ତି ନିଜ ବାପା ସହିତ। ଏବଂ ଏହି ସମୟରେ ଧୀରେ ଧୀରେ ସିଏ ଅପରାଧ ସହିତ ଜଡ଼ିତ ହେଉଛି ଏବଂ ସଲମାନ ଖାନଙ୍କର ଭୂମିକା ଜଣେ ପଞ୍ଜାବୀ ପୋଲିସ ଅଫିସର ଏବଂ ତାଙ୍କର ମିଶନ ରହୁଛି ଯେ ଅପରାଧୀମାନଙ୍କୁ ମାରିବା ପାଇଁ। କିନ୍ତୁ ଷ୍ଟୋରିରେ ଲଭ୍ ଷ୍ଟୋରି ଯାହା ରହିଛି, ସବୁକିଛି ଆୟୁଷ ଉପରେ ଡିପେଣ୍ଡେଡ୍ ଅଛି। ଫିଲ୍ମରେ ଗୀତ ଗୁଡ଼ିକ ଫୁଲ୍ ବକବାସ ଅଛି। ଗୀତ ଗୁଡ଼ିକ ଆପଣମାନଙ୍କୁ ଶୁଣିବାକୁ ମଜା ଲାଗିବନି। ମ୍ୟୁଜିକ୍ ବି ଏତେ ଭଲ ନାହିଁ। କିନ୍ତୁ ଫିଲ୍ମରେ ଆୟୁଷଙ୍କର ଅଭିନେତା ବହୁତ ଭଲ ଅଛି। ଆୟୁଷଙ୍କ ପାଇଁ ଆପଣମାନେ ଏହି ଫିଲ୍ମଟି ନିଶ୍ଚିତ ରୂପରେ ଦେଖିପାରିବେ। ଆପଣମାନେ ଯଦି ସଲମାନ ଖାନଙ୍କ ଫ୍ୟାନ୍, ତାହେଲେ ଏହି ଫିଲ୍ମଟିକୁ ଦେଖନ୍ତିନି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥ୍ ଫିଲ୍ମର ଆର୍ଟିଷ୍ଟ କିଏ କିଏ ଅଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସଲମାନ ଖାନ, ଆୟୁଷ ଶର୍ମା, ନିକେତନ, ମହିମା ମକୱାନ, ମହେଶ ମଞ୍ଜରେକର, ସଲମା ଖାନ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ରବି ବାସରୁର ଏବଂ ଏହାର ଷ୍ଟୋରି ଲେଖିଛନ୍ତି ମହେଶ ମଞ୍ଜରେକର ଏବଂ ଡିରେକ୍ଟର ମଧ୍ୟ ସେଇ ନିଜେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆପଣ ଯଦି ନୂଆ ଭିଉଅର୍ସ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଓକେ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।